ଖୋର୍ଦ୍ଧା ଜଟଣୀ ଅସ୍ଥାୟୀ ପରିବା ବଜାରରେ ଲୋକଙ୍କର ଭିଡ଼, ପାଳନ ହେଉନି କୋଭିଡ ନିୟମ। ଜଟଣୀ ପୌର ପ୍ରଶାସନ କେବଳ ବଜାର ସ୍ଥାନାନ୍ତର କରି ନିଜର ଦାୟିତ୍ୱ ସାରିଦେଇଛି। ସେଠାରେ କିପରି ଲୋକଙ୍କ ଭିଡ଼କୁ ରୋକାଯାଇପାରିବ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସେହିପରି ଜଟଣୀ ପୋଲିସର ମଧ୍ୟ ଦେଖା ମିଳୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଟଣୀରୁ ସନ୍ତୋଷ କୁମାର ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଦେଖନ୍ତୁ, ପ୍ରଶାସନ ତ ପଦକ୍ଷେପ ନେଲା, କିନ୍ତୁ ତା ପରବର୍ତ୍ତୀ ଲୁକଆଉଟ୍ କରିନାହିଁ ଏବଂ ତାକୁ ମଧ୍ୟ ଅଣଦେଖା କରୁଛି ବୋଲି ଅଭିଯୋଗ ଆସୁଛି। କ'ଣ ପ୍ରକୃତରେ ଚିତ୍ର ରହିଛି ଜଟଣୀର ପରିବା ମାର୍କେଟର?
ନିହାତି ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଏ ହେଉଛି ପରିବା ମାର୍କେଟର ଦୃଶ୍ୟ, ଯେଉଁଠିକି ଅସ୍ଥାୟୀ ପରିବା ବଜାର ଉଠି ଆସିଛି। ଦୀର୍ଘ 6ରୁ 7 ଦିନ ହେବ ଏହି ପରିବା ବଜାର ଉଠି ଆସିଛି। ଏଠି ସାମାଜିକ ଦୂରତା ବିଶେଷ କରି ପାଳନ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ସାମାଜିକ ଦୂରତା ରହୁନି, ତା ସହିତ କିଛି ଅମାନିଆଙ୍କ ମୁହଁରେ ମଧ୍ୟ ଏବେ ମଧ୍ୟ ମାସ୍କ ଦେଖିବାକୁ ମିଳୁନି। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା, ଏଠାକୁ ପରିବା ବଜାର ଉଠିବା ପରେ ପୌର ପ୍ରଶାସନର କୌଣସି ଅଧିକାରୀମାନେ ଏଠାକୁ ଆସିନାହାନ୍ତି। କିଭଳି ଭାବରେ ମାର୍କେଟର ଦୃଶ୍ୟ ରହିଛି, କେତେ ସଂଖ୍ୟାରେ ଅମାନିଆ ଏଠି ବୁଲୁଛନ୍ତି, ସେମାନଙ୍କ ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ଯେହେତୁ ସଂକ୍ରମଣର ସବୁଠୁ ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଯଦି ଜଟଣୀ କଥା କହିବା, ଜଟଣୀରେ ଅନେକ ଯେହେତୁ ରେଲୱେ ରୋଡ଼ ଡିଭିଜନ ରହିଛି, ଅନେକ ପ୍ରବାସୀ ଆସୁଛନ୍ତି ଏବଂ ରେଳ କର୍ମଚାରୀମାନେ ମଧ୍ୟ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି। ତଥାପି ଏଠାରେ କୌଣସି ପ୍ରକାରର ପଦକ୍ଷେପ ଦେଖିବାକୁ ମିଳୁନି। ଯଦି କହି ରଖିବା ଯେ ପୋଲିସ କୁହନ୍ତୁ, ଯଦି କମିଶନରେଟ୍ ପୋଲିସରେ ଆସୁଛି, ତଥାପି ଏଠାରେ ପୋଲିସର କୌଣସି ପ୍ରକାର ଚିତ୍ର ଆମେ ଦେଖୁନୁ। ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାରର ସାମାଜିକ ଦୂରତା ରହୁନି ଏବଂ ଯାହା ଏଠାରେ ଅଭିଯୋଗ ହେଉଛି ଯେ ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି ଏବଂ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା ପୌର ପ୍ରଶାସନ ପକ୍ଷରୁ, ପାନୀୟ ଜଳର ସୁବିଧା ହେଉ କିମ୍ବା ଅନ୍ୟାନ୍ୟ ସୁବିଧା ହେଉ, ସେସବୁ ସୁବିଧା ଏଠାରେ ଦେଖିବାକୁ ମିଳୁନି କିମ୍ବା ସଚେତନତା କାର୍ଯ୍ୟକ୍ରମ ଏଠାରେ ଶୂନ। ଯଦିଓ କେବଳ ପରିବା ମାର୍କେଟକୁ ଏଠାକୁ ସ୍ଥାନାନ୍ତରଣ କରାଯାଇଛି, କିନ୍ତୁ ଅମାନିଆଙ୍କ ସଂଖ୍ୟା ଏଠାରେ ମଧ୍ୟ ଅଧିକା ରହିଛି। ଆପଣ ଦେଖିପାରୁଛନ୍ତି ପରିବା ବଜାରର ଦୃଶ୍ୟ। ଏହା କୌଣସି ଗୋଟିଏ ଗାଁର ମେଳନର ଯେଉଁଠି ବଜାର ପଡ଼ିଥାଏ, ଦୋକାନ ବଜାର ପଡ଼ିଥାଏ, ତାଠାରୁ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକମାନେ କିପରି ବେଫିକର ଭାବରେ ବୁଲୁଛନ୍ତି ଏବଂ ସାମାଜିକ ଦୂରତା ଏଠି ହେଇଛି। କିନ୍ତୁ ଯଦି ପୌର ପ୍ରଶାସନ ପକ୍ଷରୁ ଏଠାରେ ପଦକ୍ଷେପ ନିଆଯାଆନ୍ତା, ତାହେଲେ ହୁଏତ ଏମାନେ ସଚେତନ ହୋଇପାରନ୍ତେ ଏବଂ ସଂକ୍ରମଣରୁ ଦୂରେଇ ରହିପାରନ୍ତେ। କିନ୍ତୁ ସେମିତି କିଛି ପଦକ୍ଷେପ ଆମେ ଏଠି ଦେଖୁନୁ। ଦେଖନ୍ତୁ, ଜଣେ ବ୍ୟବସାୟୀ ଏଠି ଡାକୁଛନ୍ତି, କିନ୍ତୁ ତାଙ୍କ ମୁହଁରେ ପ୍ରପର ମାସ୍କ ନାହିଁ, ଯାହାକି ସଂକ୍ରମିତ ହେବେ ସିଏ, ଅନ୍ୟମାନଙ୍କୁ ମଧ୍ୟ କରିବେ। ଏଇଭଳି ଭାବରେ ଦୃଶ୍ୟ ଆପଣ ଯଦି ଦେଖିବେ, ତାହେଲେ ପରିବା ମାର୍କେଟରେ ଅନେକ ଆସିବ, କିନ୍ତୁ ଏଠି କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ, ପୋଲିସ କୁହନ୍ତୁ କିମ୍ବା ପୌର ପ୍ରଶାସନ ଅଧିକାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କର ଅବହେଳା ଦେଖିବାକୁ ମିଳୁଛି, ଯାହାଫଳରେ କି ଏଠି କୋଭିଡ ସଂକ୍ରମଣ ବ୍ୟାପିବାର ମଧ୍ୟ ଆଶଙ୍କା କରାଯାଉଛି। ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ, ସେମାନେ କିଭଳି ଭାବରେ ପାର୍କିଂ କରିବେ, ସାମାଜିକ ଦୂରତା ରଖି ପରିବା କିଣିବେ ଏବଂ ସୁରକ୍ଷିତ ଭାବରେ ନିଜ ଘରକୁ ଫେରିବେ, ସେ ସବୁ ବ୍ୟବସ୍ଥା କରାଯାଇନି। କେବଳ ଅଧିକାରୀମାନେ ଏହି ବଜାରକୁ ସ୍ଥାନାନ୍ତରିତ କରି ଦାୟିତ୍ୱ ତୁଲେଇ ଦେଇଛନ୍ତି କିମ୍ବା ସେତିକିରେ ଚୁପ୍ ବସିଛନ୍ତି। କେମିତି ଏଠି ବ୍ୟବସାୟ କରାଯାଉଛି, କେଉଁଭଳି ଅବସ୍ଥାରେ ଲୋକମାନେ ଭିଡ଼ ଜମେଇ ଏଠି ବ୍ୟବସାୟ କରୁଛନ୍ତି, କିମ୍ବା ସଂକ୍ରମିତ ଯଦି ଏଠାକୁ ଆସନ୍ତି, ନିହାତି ଭାବରେ ଏଠି ମଧ୍ୟ ବ୍ୟାପକ ହେବାର, ସଂକ୍ରମଣ ବ୍ୟାପକ ହେବାର ଆଶଙ୍କା ରହିଛି, ସୁପର ସ୍ପ୍ରେଡର ହେବାର, ଯଦି କୌଣସି ସଂକ୍ରମିତ ଏଠାକୁ ଆସନ୍ତି। ବିଭିନ୍ନ ପ୍ରକାର ଦୋକାନ ରହୁଛି, କୌଣସି ବ୍ୟବସ୍ଥା ଭାବରେ ଦୋକାନ କରାଯାଇ ନାହିଁ। ଯିଏ ଯେଉଁଠି ପାଇଲା ସେଇଠି ବ୍ୟବସାୟ କରୁଛନ୍ତି, କିନ୍ତୁ ସାମାଜିକ ଦୂରତା ପାର୍କିଂ କେଉଁଠି କରାଯିବ, ଯେଉଁଠି ଦେଖିବେ ଗାଡ଼ି, ଯେଉଁଠି ନିୟମ କରିଥିଲେ ସରକାର ଯେ କେବଳ ଚାଲି ଚାଲି ଏବଂ ସାଇକେଲରେ ଆସିବେ ପରିବା କିଣିବା ପାଇଁ, କିନ୍ତୁ ସେସବୁ ଏଠି ଦେଖିବାକୁ ମିଳୁନି। ଯେ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ଲୋକମାନେ ବିପଦକୁ ଠେଲି ହୋଇଯାଉଛନ୍ତି, ଏମିତି ଅଭିଯୋଗ କରିଛନ୍ତି ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି। ପଚାରି ବୁଝିବା ଆଜି କେତେ ଦିନ ହେଲାଣି ଏଠି ବ୍ୟବସାୟ ଉଠିଲାଣି, କିନ୍ତୁ ଅଧିକାରୀମାନେ ଆସୁନାହାନ୍ତି। ଭାଇ, କ'ଣ କହିବେ, ଏଠି କେମିତି ସାମାଜିକ ଦୂରତା ରହୁଛି?
ଆମର ସରକାରଙ୍କର ନିୟମ ଅନୁଯାୟୀ ସାମାଜିକ ଦୂରତା ଆମର ବେପାରୀ ଭାଇମାନଙ୍କ ପାଖରେ ଡିଷ୍ଟାନ୍ସ ଠିକ୍ ଅଛି। ଆମର କେତେ ଭାଇମାନେ ବି ଅଛନ୍ତି ଏଇ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା। ଆମେ ବି ସାନିଟାଇଜର ହେଇ ପକେଟରେ ପୂରେଇକି ବୁଲୁଛୁ। ଯେଉଁମାନେ ସାମାଜିକ ଦୂରତା ସାନିଟାଇଜର ଲଗେଇକି ବୁଲୁଛନ୍ତି, ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ, ସୁସ୍ଥ ହଉ। ଆମ ସରକାରଙ୍କର ଯେଉଁ ଆଇନ କାନୁନ ଅଛି ତାକୁ ସମସ୍ତେ ଆମେ ବଜାୟ ରଖିବୁ।
ଦେଖୁଛୁ ଆମେ ଏଠି ଅନେକ ବ୍ୟବସାୟୀଙ୍କ ଭିତରେ ସାମାଜିକ ଦୂରତା ରହୁନି, ଗଦାଇ ଲୋକ କିଣୁଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯେଉଁ କୋଳାହଳ ଦେଖିବାକୁ ମିଳୁଛି, ଯାହା କୌଣସି ଗୋଟେ ପ୍ରକୃତରେ ବୟାନ କରୁଛି ପରିବା ହାଟରେ କେତେ ଭିଡ଼ ରହିଛି ଏବଂ ଏ ପ୍ରତି ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଅଣଦେଖା କରୁଛନ୍ତି। ହୁଏତ ଏ ରିପୋର୍ଟ ମାଧ୍ୟମରେ ପ୍ରଶାସନ ଏହି ଅଞ୍ଚଳକୁ ଆସି ସୁଧାର ଆଣିବାକୁ ଚେଷ୍ଟା କରିବ।